ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏହା ଟାଇମ୍ ହେଇଯାଇଛେ 11:15 ହେଲାନ। ତ ରନ୍ଧାବଢ଼ା ସବୁ ସାରି ଦେଇଛେ ନ, ଲଗଭଗ ଭାତ ହେଇଛେ, ଡାଲି ହେଇଛେ। ଆଉ ଡାଲିରେ ମୁଇଁ ଅମୃତଭଣ୍ଡା ଟିକେ ପକେଇଛେ। ଡାଲି କେନ୍ତା ରାନ୍ଧିଛେ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖାଉଛି। ଡାଲି ବାଢ଼ଲା ବେଲେ, ରାନ୍ଧଲା ବେଲେ ତ ସୁଟ୍ ନାଇଁ କରି। ଆଉ ଝୁଲିର ସନ୍ତୁଲା ଆଉ କାଣା କାଣା ଖାଉଛେ ଇହାଦେ, ଡାଏଟ୍ ପ୍ଲାନ୍ କେନ୍ତା ଅଛି ବେବି ହେଲା ପରେ ଆର୍ ବେବି ଆଗଲି କେନ୍ତା ଥିଲା ବେବି ହେଲା ପୂର୍ବରୁ, ସବୁ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତାବାର୍ ଲାଗି ଚେଷ୍ଟା କରିବି। ଆପଣମାନେ ବି ଯେନ୍ ଯେନ୍ ମାନେ ଏଇ କଣ୍ଡିସନରେ ଜୁଝୁଛନ୍ କିନି କିଛି ହେଲ୍ପ ପାଇପାରବେ। ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆସ୍ବା। ଆଉ ଯେନ୍ ମାନେ ବି କିନି ଡାଏଟ୍ ପ୍ଲାନ୍ କରିକିରି କିଛି ଉପକୃତ ହେବା ଲାଗି ଚାହୁଁଛନ୍, କଣ୍ଟାକ୍ଟ କରୁନ୍। ମୁଇଁ ଯେନ୍ତା କରିଛେ ମୁଇଁ ବତେଇ ପାରବି ଆପଣମାନଙ୍କୁ। ଆପଣମାନେ ବି ନିଜେ କରିକରି ଘରେ ଥାଇକିରି ଅନଲାଇନ୍ରେ କିନି ଅନଲାଇନ୍ ମାଧ୍ୟମରେ ହିଁ କରିକିରି ଆପଣମାନେ ବହୁତ ବଢ଼ିଆ ସେ ରେଜଲ୍ଟ ମାନେ ପାଇପାରବେ। ନା କେନ୍ ଡକ୍ଟର ପାଖକେ ଯିବାର ଅଛେ, ନା କିଛି ଝଞ୍ଝଟ ଅଛେ, ନା କିଛି ନମ୍ବର କରିକି ନମ୍ବର ଲାଗବାର ଅଛି ଡକ୍ଟର ନିକେ ଯାଇକିରି। ଘରେ ବସ୍ ଅନଲାଇନ୍ ସକାଳୁ ଘଣ୍ଟେ ଟାଇମ୍ ହେଲେ ହେଇଗଲା। ତ ବେବି ଶୋଇ ପଡ଼ିଲା, ତାକେ କଜଲ ଟିକେ ମଖି ଦେସି। କଜଲ ଠିକ୍ ମଖାମି ବୋଲିକେ ଉଠି ପଡ଼ିଥିଲା ବେଲେ ଗୋଦିରେ ନେଇଯାଇଛେ ମୁଇଁ। ମୋ ଧନକେ କଜଲ ଟିକେ ମଖେଇଦେମା। ଯାଉ ସଜନୀ ନିକୁଞ୍ଜ ବନକୁ, ରାଧା କୃଷ୍ଣ ବଲ୍ଲରୀଙ୍କୁ ସଜନୀ ଗୋ, ରାଧା କୃଷ୍ଣ ବଲ୍ଲରୀଙ୍କୁ। ଯାଉ ଗୋ ସଜନୀ ନିକୁଞ୍ଜ ବନକୁ, ରାଧା କୃଷ୍ଣ ବଲ୍ଲରୀଙ୍କୁ ସଜନୀ, ରାଧା କୃଷ୍ଣ ବଲ୍ଲରୀଙ୍କୁ। ତ ଫ୍ରେଣ୍ଡସ୍, ଇ ଛୋଟ ଛୋଟ ପଲ୍ ମାନେ କିନି ଦେଖବାର୍ ଲାଗି କେତେ ଦିନୁ ତରସି ଯାଇଥିଲା ନା ଜୀବନଟା। ତ ଇହାଦେ ନିଜର ସାଙ୍ଗେ ବିତୁଛେ ବୋଲିକେ ଏତେ ଖୁସି ଲାଗୁଛେ, ସେଟା କହି ନି ହୁଏ ସତରେ ମାତୃତ୍ୱ ଲାଭ କରବାରଟା ଆଉ ଇ ଛୋଟ ଛୋଟ ସୁନ୍ଦର ସୁନ୍ଦର ପଲ୍ ମାନେ ଜୀବନରେ ଏନ୍ଜୟ କରବାରଟା। ତ ଦେଖୁନ୍, ବେବିକେ ମୁଁ ରେଡ଼ି କରିଦେଲି ନା, ଶୋଇବା ଇହାଦେ। ତାପରେ ଫେର୍ ଖାନା ପିନା ବି ହେବା। ଆଜ୍ଞା ତ ଜାଣିଛନ୍, ଟିକେ ଲେଟ୍ରେ ହିଁ ଆସବେ। ବେବିକେ ଟିକେ ମୁଇଁ ଶୁଆସି, ତାପରେ ଖାନା ପିନା ବି କର୍ମା। ଆଉ ବେବିକେ ତ ମୁଇଁ ଶୁଏଇ ସାରିକରି କିନି ବେବିର କପଡ଼ା ଲତା ବହୁତ ସାରା ସଫା କଲି। ଆଉ ଏନ ବଲଟା ଲିଭେଇ ଦେଇଛେ ମୁଇଁ, ଦେଖୁନ୍ ଶୁଖେଇଛେ ସବୁ। ଏଇଟା ଖଟ ଅଛି, ଏখানে ମୁଇଁ ଆଇରନ୍ କରିବି। ତ କାନ୍ଦି ବସବା ବୋଲେ ଫେର୍ ନାଇଁ ହୁଏ ନା। ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏହା ଟାଇମ୍ ହେଇଯାଇଛେ କେତେ ବାଜିଛେ ଗୋ? 9:30, 9:30 ହେଲାନ। ତ ଆଜି ମୁଇଁ ଗାଧି ଗୁଧା କରି ମୁଡ୍ ଟିକେ ସଫା କରାଥିଲା, ତ ଆଜ୍ଞା ଘରେ ଥିଲେ, ତ ଗାଧି ଗୁଧା କରି ରେଡ଼ି ହେଇଗଲିନ। ନାସ୍ତା ନି କରବା, ତ ରୁଟି କରବି ଆର୍ ଆଜ୍ଞା ଲାଗି ଚକେଲି ଟିକେ ବନେଇଦେବି। ଆଜ୍ଞା ବି ଗାଧି କରି ଇହାଦେ ରେଡ଼ି ହେଇଗଲିନ। ବେବିକେ ଟିକେ ଦେଖୁଛନ୍, ମୁଇଁ ତାଙ୍କ ଲାଗି ଚକେଲ ବନଉଛେ। ତ ଚାଲୁନ୍ ବନେଇଦେମା ଚକୁଲି। ପହିଲା ଚକେଲି ତ ଫାଷ୍ଟ ଗୁଟେ ଉତ୍କେଇଛେ, ଚାରିଟା ଉତ୍କେଇ ଦେସି, ଚାରିଟା ଗୁଟେ ଚକଲି ଖାଇବା କାଣା? ଉତ୍କୁଛେ କେନ୍ତା ହେବା ଯିବ ଦେଖସିର। ଫ୍ରେଣ୍ଡସ୍, ଇଟା କିନି ବେବି ଆମର କାନ୍ଦଲା ବେଲେ ମୁଇଁ ତାକେ ଧରିଛେ, ଆଜ୍ଞା ଲାଗି ଚକେଲ କରିକି ଦେଇଦେଲି ନ। ଆଉ ଚାହା ଟିକେ ବସେଇଛେ, ଆଜ୍ଞାକେ ଦେବି। ମୁଁ ବି ଟିକେ ଚା ରୁଟି ଟିକେ ଖାଇଦେବି। ଚକେଲ ମୁଟାଟା କଲେ ଖାଇବି, ନହେଲେ ନାଇଁ। ତ ମୋ ଧନ ଦେଖୁଛି ମୁଟୁରୁ ମୁଟୁରୁ। ମୋ ଗୌର ସୁନ୍ଦର ଶୋଇଛନ୍ ଆରାମସେ। ତାପରେ ଫ୍ରେଣ୍ଡସ୍, ଇଟା କିନି ବେଲାର ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ବର୍ତନ ବହୁତ ସାରା ପକେଇଥିନି। ଖାଇ ପିଇ ତ ସାରିଥିନି, ବର୍ତନ ଖାଲି ନାଇଁ ସଫା କରିଥିନି। ତ ଏଇଟା ଆସିକି ଆଉ ବର୍ତନ ଫର୍ତନ ସଫା କରିଛେ। ଦୁଇ ବାବୁଜୀ ସିଆଡ଼େ ଶୋଇଛନ୍। ତ ଇଆଡ଼େ ବେବି, ଇହାଦେ ବେବି ହେଲାନ କିନି, ବେବି ଯେତେବେଳେ ଶୋଇବା ଝଟପଟ କାମ ନିପଟାବାରଟା। ତ ମୁଇଁ ଆସିକି ବର୍ତନ ଫର୍ତନ ସବୁ ସଫା କରିଦେଲି ଏତ୍କି ଭିତରେ। ତାପରେ ଦେଖୁନ୍, ସନ୍ଧ୍ୟା ଟାଇମ୍ ଆସିଗଲା। ତାପରେ ମୁଇଁ ବାଲ୍ ଟିକେ ବନେଇ ଦେସି ବେଲେ ବାଲ୍ ବନେଇଦେଲି। ତାପରେ ମୁହଁ କାନ ବି ଧୋଇଦେବି। ତାପରେ ବେବିକେ ତେଲ ଲଗାବାର ଅଛି। ତେଲ ଲଗେଇ ସାରିଲା ବାଦ ଉଷ ଉଷା ଖୁଆବାର୍ ଥିସି। ଏନ୍ତାକିରି 8:30, 7 ବାଜି ଯାଏସି, 7, 7:30 ବାଜି ଯାଏସି। ତାପରେ ଫେର୍ ଆମର୍ ଡିନର୍ ତିଆରି ଚାଲିଥିସି। ତାପରେ ଯେତେବେଲେ ବେବି କାନ୍ଦସି ଧରସି, ସେତେବେଲେ ଚୁପ୍ ପଡ଼୍ସି, ଖେଲି ଖେଲି ରନ୍ଧାବଢ଼ା କରିଦେସି। ଏନ୍ତା କରି ଚାଲିଛେ ସିଡ୍ୟୁଲ୍ଟା। ଆଉ କାମ ସରିଲା, ଫ୍ରେଶ୍ ହେଇସାରିଲି, ଖୁରିକିନା ସବୁ ସଫା କଲି, ଘର ଦ୍ୱାର ବନ୍ଧାଲି, କପଡ଼ା ଲତା ଉଲିକିରି ଗଦେଇଛେ, ନାଇଁ ଶୁଖେତେ, ଟିକେ କମ୍ ଶୁଖିଛି ତେ, ବର୍ଷା ହେଇଗଲା ତ। ଆଉ ଆମର ରାନୀ ମା ଉଠି ପଡ଼ିଲେ, ବଡ଼ ଆଜ୍ଞା ଶୋଇଛନ୍ତି, ଛୋଟ ଆଜ୍ଞା ଉଠି ପଡ଼ିଲେନ। ଲା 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 ଲା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର, ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେ ଟାଇମ୍ ହେଇଛେ 5:30 ହେଇଛେ। ମୁଇଁ ଉଠିକରି ଫ୍ରେଶ୍ ହେଇଦେଇଛେ ଜଷ୍ଟ। ବେବି ଆମର ଶୋଇଛେ ତ, ଆଉ ବେବିର ଆଣ୍ଟି ମାନେ ଆଜି ଆସିଥିଲେ, ଦେଖି ଆସିଥିଲେ, ଆଉ ବେବିକି ସଜବାଜ କରିକି ଯାଇଛନ୍। ତ ତାହା ମୁଁ କପଡ଼ା ଲତା ନୁହେଁ ଖୋଲିଥାଏ କି ସେ ତେଲ ମଖାଲା ବେଲେ ହେଟା ଦିନ। ତ ବେବିକେ ମୁଇଁ ଦେଖିଦେଉଛି ଆପଣମାନଙ୍କୁ, ଶୋଇଛେ ତ ସେ ଭାଙ୍ଗୁଛେ। ବେବି ଆମର ନ୍ୟୁ ଡ୍ରେସ୍ ପିନ୍ଧିଛେ, ଦେଖୁନ୍। ତାର ଆଣ୍ଟି ମାନେ ଆନିକରି ଲଗେଇକରି ସଜବାଜ କରିକରି ଫଟୋ ଘିଚି କରି ପଲେଇ ଯାଇଛନ୍। ତ ସେ ଇହାଦେ ଉଠେ ନି ଉଠେ ହଉଛେ, 6:30 ହେଲେ ତେଲ ମଖାବି ତାକେ ଖୁଲମା। ତ ରିଲ୍ସ ଗୁଟେ ବନାତି ଭାବୁଛେ ବେବି ସାଙ୍ଗେ। ତ ଦେଖୁନ୍, ଆଉ ଆଜ୍ଞା ଆସିଲେ ଜଷ୍ଟ, ଆର ଚାର୍ଜ ବସେଇକରି କଥା ହଉଛନ୍, ଚାର୍ଜ ନାଇଁ ତାଙ୍କର ମୋବାଇଲରେ।
ମୋର ବହୁତ ଇଚ୍ଛା ଥିଲା, ହେଥିଲାଗି ତମେ କହୁଥିଲ ସେ କ୍ୟା କରବା, ସେ ସରିଗଲା, ପହଞ୍ଚି ନି ପାରିଲି, ସେ ଲେଟ୍ ହେଇଗଲା ବୋଲି। ନହେଲେ ମୋର ଇଚ୍ଛା ଥିଲା ହେ ତୁମର
ସେଟା ଗୋଟେ ଆଣି ଦେଇଛନ୍।
ବହୁତ ଇଚ୍ଛା ଥିଲା ମା, କିଏ କିଏ ଭିଡ଼ିଓ ପାଇବ ବୋଲେ ଦେବେ ବୋଲେ କହ।
ଫ୍ରେଣ୍ଡସ୍, ଟାଇମ୍ ଇହାଦେ ହେଇଛି ଆସିକିରି 7 ବାଜିଲାନ। ମୋର୍ ନିନି ମା, ମୋର୍ ଲାଡୁଲୁ ମା, ମୋର୍ ଧନକେ ଇହାଦେ ତେଲ ତୁଲା ମଖେଇ ସାରିଲି, ପୁରା ଉଖ ଉଖା ଦେଇଦେଲି, ତାକେ ଖାଇବାରଟା ବି ଦେଇଦେଲି। ଆଉ ତାପରେ ଏଇଟା ଖେଲୁଛି ମୋର୍ ସୁନୁ। ତାପରେ ମୁଇଁ ଇହାଦେ ଖାନା ପିନା ବନାମି। ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼ିକେ, ତାକେ ପୁଛି ପୁଛା କରି ପାଉଡର ପୁଡର ଲଗେଇଦେଲି। ଆଉ ଏଇଟା ଖେଲୁଛି ଦେଖ। ରେଡି ମାମା, ଛନୁ ମାମା ହାତକେ ଚାଟି ଦଉଛେ ବୋଲେ ଘେକେ ପାଉଡର ସରି ଯାଉଛେ ସବୁ। ଥୁକ, ଗାଡ଼ି ଟିକେ ଚଲେଇ ଦେ ବେଟା, ଚଲେଇ ଦେ, ଚଲାନୁ ବେଟା ଟିକେ। ଝେରି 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 ଗୋ।